ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଜଗତର ନାଥ ଜଗନ୍ନାଥଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଯୁଗେ ଯୁଗେ ଓଡ଼ିଆ ଜାତି ଶ୍ରୀ ଜଗନ୍ନାଥଙ୍କ ମହାବାହୁ ତଳେ ସୁରକ୍ଷିତ। ଓଡ଼ିଆମାନେ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତ ଶ୍ରୀ ଜଗନ୍ନାଥଙ୍କ ସ୍ମରଣ, କୀର୍ତ୍ତନ, ଭଜନ, ଦର୍ଶନରେ ବିତାଇଥାନ୍ତି। ଓଡ଼ିଆଙ୍କ ଚେତନାରେ ଶ୍ରୀ ଜଗନ୍ନାଥ ଜଣେ ରକ୍ତ ମାଂସଧାରୀ ମନୁଷ୍ୟ ପରି। ଓଡ଼ିଆଙ୍କ ଭାବମାନସରେ ସେ ମନୁଷ୍ୟ ପରି ଖାଆନ୍ତି, ଶୁଅନ୍ତି, ମାନ ଅଭିମାନ ରାଗରସ କରନ୍ତି, ଶୀତ ହେଲେ ଘୋଡ଼ି ହୁଅନ୍ତି ଏବଂ ଗରମ ଲାଗିଲେ ଚନ୍ଦନ ବୋଳି ହୁଅନ୍ତି। ବୈଶାଖ ମାସ ଗ୍ରୀଷ୍ମ ପ୍ରଖର ଖରାର ଆଦ୍ୟ ମାସ। ଏହି ସମୟରେ ଭୀଷଣ ଗରମ ଲାଗେ। ଏହି ଭୀଷଣ ଗରମର ଉପଚାର ପାଇଁ ଠାକୁରଙ୍କ ଚନ୍ଦନ ଲାଗି ହୁଏ। ଏହା ଚନ୍ଦନ ଯାତ୍ରା ନାମରେ ପ୍ରସିଦ୍ଧ। ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରେ ଚନ୍ଦନ ଯାତ୍ରା ଅନ୍ୟତମ। ଏହା ମନ୍ଦିର ନିକଟସ୍ଥ ନରେନ୍ଦ୍ର ପୋଖରୀ ବା ଚନ୍ଦନ ପୋଖରୀରେ ଅନୁଷ୍ଠିତ ହୁଏ। ବୈଶାଖ ଶୁକ୍ଳ ତୃତୀୟାଠାରୁ 21 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଯାତ୍ରା ଦୁଇ ପ୍ରକାରରେ ହୋଇଥାଏ। ନରେନ୍ଦ୍ର ପୋଖରୀରେ ବାହ୍ୟ ଚନ୍ଦନ ଯାତ୍ରା ଚଳନ୍ତି ପ୍ରତିମାଙ୍କ ଦ୍ୱାରା ହେଉଥିଲା ବେଳେ ଭିତର ଚନ୍ଦନ ଯାତ୍ରା ଶ୍ରୀଜୀଉମାନଙ୍କ ଚନ୍ଦନ ଲାଗି, ଆଲଟ ଲାଗି, ପଣା ଓ ପଇଡ଼ ଲାଗି, ବେଶ ଓ ଭୋଗ ପ୍ରଭୃତି ବିଧିବିଧାନ ମଧ୍ୟରେ ସମ୍ପନ୍ନ ହୋଇଥାଏ। 21 ଦିନ ଧରି ବାହ୍ୟ ଚନ୍ଦନ ଯାତ୍ରା ଚାଲେ ଏବଂ ପରବର୍ତ୍ତୀ 21 ଦିନ ବାହ୍ୟ ଚନ୍ଦନ ଯାତ୍ରା ହୁଏ ନାହିଁ, କାରଣ ଚଳନ୍ତି ପ୍ରତିମାମାନେ ମନ୍ଦିର ବାହାରକୁ ଯାତ୍ରା କରନ୍ତି ନାହିଁ। ପୁରୀର ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ରଥ ନିର୍ମାଣ ନିମନ୍ତେ ପୁରୀ ବଡ଼ଦାଣ୍ଡରେ ରାଜନଅର ସମ୍ମୁଖରେ ଛାମୁଣ୍ଡିଆ ବନ୍ଧାଯାଇ ସୁସଜ୍ଜିତ ମଣ୍ଡପରେ ହୋମଯଜ୍ଞ ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରରୁ ରାମକୃଷ୍ଣ ବେନିମୂର୍ତ୍ତି ଗୋଟିଏ ପାଲିଙ୍କି ବିମାନରେ ଏବଂ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଅନ୍ୟ ଏକ ବିମାନରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀକୁ ମହାସମାରୋହରେ ଯାତ୍ରା କରନ୍ତି। ଆଜ୍ଞାମାଳ ଆଗେ ଆଗେ ଆସୁଥିବା ବେଳେ ପଛରେ ବିମାନରେ ଠାକୁର ଆସିଥାନ୍ତି। ଠାକୁରମାନେ ରଥ ଖଳାରେ ପହଞ୍ଚିଲେ ପଣ୍ଡାମାନେ ତିନି ରଥ ପାଇଁ ତିନୋଟି ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ମୁଖ୍ୟ ବିନ୍ଧାଣୀଙ୍କ ମୁଣ୍ଡରେ ପାଟଶାଢ଼ୀ ବନ୍ଧାଯାଏ। ଆଜ୍ଞାମାଳ ପାଇବା ପରେ ବିନ୍ଧାଣୀମାନେ ରଥ ନିମନ୍ତେ କାଠ ହଣା କାର୍ଯ୍ୟ ଅନୁକୂଳ କରନ୍ତି। ରଥ କାଠରେ ଛେଦ ପଡ଼ିଲା ପରେ ଠାକୁର ବିମାନରେ ନରେନ୍ଦ୍ର ପୋଖରୀରେ ପହଞ୍ଚନ୍ତି। ସେଠାରେ ନନ୍ଦା ଓ ଭଦ୍ରା ନାମକ ଦୁଇଟି ଚାପ ବା ନୌକାରେ ବସି ଚାପ ଖେଳନ୍ତି। ନୃତ୍ୟ, ଗୀତ, ଘଣ୍ଟ, ମାଦଳ ବାଦ୍ୟ ଓ ହରିବୋଲ ହୁଳହୁଳିରେ ନରେନ୍ଦ୍ର ପୋଖରୀର ଚତୁର୍ଦିଗ ପ୍ରକମ୍ପିତ ହୋଇଉଠେ। ଠାକୁରମାନେ ନରେନ୍ଦ୍ର ପୋଖରୀ କୂଳରେ ଅବସ୍ଥାନ କରି ଚନ୍ଦନ ଚର୍ଚ୍ଚିତ ବେଶ ଲାଗି ହୁଅନ୍ତି। ପୁଣି ରାତ୍ରିକାଳରେ ପୋଖରୀରେ ଚାପ କ୍ରୀଡ଼ା କରି ଠାକୁରମାନେ ଶ୍ରୀମନ୍ଦିରକୁ ଲେଉଟି ଆସନ୍ତି। ଏହିପରି 21 ଦିନ ଏହା ପାଳନ କରାଯାଏ। ଏକବିଂଶ ଦିନ ଭଉଁରୀ ଯାତ୍ରା ଅନୁଷ୍ଠିତ ହୁଏ। ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ଠାକୁରମାନଙ୍କର ଚନ୍ଦନ ଯାତ୍ରା ଓ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବିଷ୍ଣୁ ମନ୍ଦିର, ରାଧାକୃଷ୍ଣ, କୃଷ୍ଣ ବଳରାମ ମନ୍ଦିରରେ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ରାମକୃଷ୍ଣ, ମଦନମୋହନ ବିଜେ ପ୍ରତିମାଙ୍କୁ ମନ୍ଦିରରୁ ବିମାନରେ ବସାଇ ଚନ୍ଦନ ପୁଷ୍କରିଣୀ ନିକଟକୁ ନିଆଯାଏ। ଠାକୁରଙ୍କୁ ସୁସଜ୍ଜିତ ନାବରେ ବସାଇ ଚାପ ଖେଳାଯାଏ। ଚାପ ପରେ ଠାକୁରମାନଙ୍କୁ ଚନ୍ଦନ ଗୃହକୁ ନିଆଯାଇ ସୁବାସିତ ଚନ୍ଦନ କୁଣ୍ଡରେ ଗାଧୋଇ ସିଂହାସନ ଉପରେ ବିଜେ କରାଯାଏ। ପୁଣି ରାତ୍ରି ସମୟରେ ଠାକୁରମାନଙ୍କୁ ଚାପ ଖେଳାଇ ମନ୍ଦିରକୁ ଲେଉଟାଇ ଅଣାଯାଏ। ଗ୍ରୀଷ୍ମ ତାପରୁ ଠାକୁରମାନଙ୍କୁ ମୁକ୍ତ କରାଇବା ପାଇଁ ଏପରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବାର ପରମ୍ପରା ପ୍ରଚଳିତ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।